ଆସିକି କ'ଣ ସେ ପାର୍ସଲଟା ଖୋଲିବା? ହଉ ଚାଲ ଚାଲ। ସେ ଗୋଟେ ପାର୍ସଲ ଆସିଛି, ତା ଦେହରେ କ'ଣ ଅଛି ବୋଲି ମୋତେ ଆସିକି ଡାକିକି ଭିଡ଼ିକି ନେଇକି ଯାଉଛି ବା। ଓ, ଏଇ ପାର୍ସଲଟା ତାକୁ କ'ଣ ମଗେଇ ଦେଇଛ? କାହାକୁ କିଛି କହିନ?
ଆଗକୁ ଗଣେଶ ପୂଜା ଆସୁଛି ବା।
ଆରେ ହଁ ଯେ, ଆମକୁ ପଚାରିନ ତ କ'ଣ?
ଯା ଲୋ ଯା, ନାରାୟଣକୁ କେହି ଭଲ ପାଉନାହାନ୍ତି।
କ'ଣ ଖାଉଛନ୍ତି ଗୁଣଚୁଣ? ଡାଲି ତାତିଛି ନା କ'ଣ? ଏ ଆଇଲା ଗୋଟେ ପିଲା ଆଇଲା। ଓ ମୋ ବୋଉ, ଇଏ କହୁଛି ମୋତେ କିଏ ଭଲ ପାଉନାହାନ୍ତି। ବାବା, ମୁଁ ଭଲ ପାଉଛି, ମୁଁ ଭଲ ପାଉଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚୁନୁମା, ଗୁନୁମା ସବୁ ରେଡ଼ି ହେଇଗଲେଣି, ଏବେ ଯିବେ ସ୍କୁଲ। ମୁଁ ଚାଲିଲି ଫଟାଫଟ ସ୍କୁଲ, ତାଙ୍କୁ ଛାଡ଼ିବି। ତାପରେ ମୋର ଟିକେ କାମ ଅଛି ଆଜି, ସାରିକି ମୁଁ 12ଟା 1 ବେଳକୁ ଆସିବି, ତାପରେ ଯାହା କରିବା ନା କ'ଣ। ଆଉ ଧନୁଆ ପୁରାପୁରି ଆମ ସାଙ୍ଗରେ ଲଗେଇଛି, ଯିବ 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 ବୋଲି, ମାନେ ଛାଡ଼ିକି ଯାଉନି। ଏନିୱେ ଚାଲନ୍ତୁ ଦେଖିବା କୁଆଡ଼େ। ଧନୁଆ କୁଆଡ଼େ ଗଲା? ଆରେ ଧନୁରି, ଗାଡ଼ି ଅଛି। ହଁ, ପିନ୍ଧିଅ। ଓ ମା ଅଛନ୍ତି, ସେ ମାଆଙ୍କୁ ଦେଖାଉଛି, ମାଆଙ୍କୁ। ହଁ, ତମେ ଥାଅ, ମୁଁ ଆସେ, ତମକୁ ନେଇକି ଯିବି। କ'ଣ ମା?
ଯିବା, ଆମେ ଯିବା କାଠି, ମୁଁ ପଳେଇ।
ମାମା ନେଇକି ଯିବ, ମାମା ନେଇକି ଯିବ, ମାମା ନେଇକି ଯିବ, ମାମା ନେଇକି ଯିବ। ହଁ, ଇଏ ତିନିଟା ଡଲ୍ ପୁରାପୁରି ଆଉ।
ପଳେଇଲେ ଧନୁଆ। ଧନୁଆ ବୋଲୋ, କ'ଣ ଟାଟା କରିଦିଅ। କ'ଣ?
ଚଲ, ବ୍ୟାଗ୍ ନେବନି?
2 hours later.
ଚାଲନ୍ତୁ, ଏ 12ଟା ବାଜିଲା, ଛୁଆଙ୍କୁ ନେବାକୁ ପଳେଇ ଆସିଲି। ଆଜି ଖରା ପ୍ରବଳ ନା ଧନ? ହଁ, ଚାଲ ଚାଲ, ଶୀଘ୍ର ପଳେଇ।
ସେ ସରିଗଲା, କାମ ବି ସରିଗଲାଣି। ଏବେ ଟିକେ ଯାଉଛୁ ଆକ୍ଚୁଆଲି ଶାଢ଼ୀର ଟିକେ ବ୍ଲାଉଜ ଆଣିବୁ, କାରଣ ସେ ଶାଢ଼ୀର ବ୍ଲାଉଜ ନାହିଁ। ତ ଶାଢ଼ୀ ଆସିଛି କରିବା ପାଇଁ, କିନ୍ତୁ ଯେହେତୁ ବ୍ଲାଉଜ ନାହିଁ, ଆମେ ତ କରି ବି ପାରୁନୁ। ତ ବ୍ଲାଉଜ ଆଣିବା, କାରଣ ବାହାରେ ବହୁତ ଜୋରସେ ଖରା ହେଉଛି। ବ୍ଲାଉଜ ଆଣିବା। ଆଉ ଗୋଟେ କାମ ଅଛି, ତ ସେ କାମଟା କ'ଣ ଆପଣ ଦିନେ 2 ଦିନ ପରେ ଜାଣିବେ।
ସେଟା ବହୁତ ବଡ଼ କାମ।
ବଡ଼ କାମ। ତ ସେଇଟା ମେନ୍ କାମ ହେଲା ସେଇଟା। ବ୍ଲାଉଜ ବି ଆଣିବାର ଅଛି। ତ ଚାଲନ୍ତୁ ଯିବା, କାମ ସାରିକି ଆସିବା। ଆସିଲେ ଖାଇବା ପିଇବା କରିକି ମୋର ପୁଣି ବ୍ୟାଙ୍କ ଯିବାର ଅଛି, ମୋର ବହୁତ ସାରା କାମ ଅଛି ଆଜି। ତ ଚାଲନ୍ତୁ ଫଟାଫଟ ଯିବା। ଏଇଟା ନୁହଁ, ବ୍ଲୁ ହେଇଯାଇଛି। ତ ଚାଲନ୍ତୁ, ବ୍ଲାଉଜ ନେଇଗଲୁ, କାମ ସରିଲା, ଫଟାଫଟ ସରିଗଲା, ତାପରେ ଯାଇକି ଯିବା ଏବେ ଘରକୁ।
ତ ଆଜିର ଖାଇବାର ଅଛି ଭାତ, ଡାଲମା ଆଉ ଛୁଇଁ ଆଳୁ ଭଜା ଆଉ ଗୋଟେ ଟମାଟୋ ଚଟଣି ଆଉ ମୋଟେ ମିକ୍ସଚର୍। ଚାଲନ୍ତୁ ଖାଇ ନେବା। ଖାଇ ନେଇକି ଆମେ ତାପରେ ଗୋଟେ ଜାଗାକୁ ବାହାରିବୁ ପୁଣି ଯିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓରେ ବନେଇକି ରୁହନ୍ତୁ, କୁଆଡ଼େ ଯାଉଛୁ ଦେଖିବେ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବାଜିଲାଣି 3ଟା। ଆକ୍ଚୁଆଲି ଆଜି ଆମେ କ'ଣ କି ଆମେ ପ୍ଲାନ୍ କରିଥିଲୁ ଯବାନ ମୁଭି ଯିବା ପାଇଁ। ଆକ୍ଚୁଆଲି ବହୁତ ଦିନ ହେଲାଣି, ମାନେ ମୁଭି ତ ରିଲିଜ୍ ହେଇଗଲାଣି, ବହୁତ ଭଲ ରିଭ୍ୟୁ ବି ଆସିଛି। ତ ଚୁଙ୍ଗୁଡ଼ି ମୋର ଯିବୁ, ବଟ୍ ଚୁଙ୍ଗୁଡ଼ି ଯାଇଛି ବ୍ୟାଙ୍କ କାମରେ। ତ ସିଏ ଆସିଲେ ଆମେ ଯିବୁ ଯବାନ ମୁଭି ଦେଖିବା ପାଇଁ। ଆଉ ବହୁତ ସାରା ଲୋକ ତ ଦେଖି ସାରିଲେଣି, ଭଲ ବି ହେଇଛି। ତ ଚାଲନ୍ତୁ ଆମେ ବି ଯିବା ଦେଖିବା। ଦେଖିଲା ପରେ ମୁଁ ଆପଣଙ୍କୁ ଜଣାଉଛି ଆକ୍ଚୁଆଲି ମୋତେ କେମିତି ଲାଗୁଛି ଆଉ କ'ଣ ହେଇଛି ମୁଭି।
ସମାନ 4ଟା।
ତ ପୁରା 4ଟାରେ ହିଁ ବୁକିଂ ଥିଲା। ଆକ୍ଚୁଆଲି ଆମେ ବାହାରିକି ପଳେଇ ଆସିଥିଲୁ, ଅଧା ବାଟରେ ବର୍ଷା ହେଲା, ତେଣୁକରି ଧୀରେ ଧୀରେ କରି ଆସିଲୁ। ଏନିୱେ ଷ୍ଟାର୍ଟ ହେଇନି, ଚାଲ ହାଲକା ହାଲକା ଷ୍ଟାର୍ଟ ହେଇନି।
ହେଇଗଲାଣି।
Music.
ତ ପିକ୍ଚର ସରିଲା ପରେ ବର୍ଷା ଛାଡ଼ି ଯାଇଥିଲା। ଆମେ ତାପରେ ପଳେଇ ଆସିଲୁ ଗୋଟେ ଗରମା ଗରମ ଘୁଗୁନି ଖାଇବା ପାଇଁ। ଆଉ ଘୁଗୁନିଟା ଜଷ୍ଟ ଆପଣ ଦେଖିଥିବେ ମାଷ୍ଟର କ୍ୟାଣ୍ଟିନ୍ରୁ ପୂର୍ବରୁ, ମାନେ ସ୍ୱାତି ହଲ୍ ପରେ ପରେ ବାଁ ପଟେ ସେ ମଉସା ଗୋଟେ ବିକନ୍ତି, ମାନେ ମହାକାଳୀ ଅଟା କଳ ଯେଉଁଟା ଅଛି, ସେ ମହାକାଳୀ ଅଟା ଯେଉଁଠି ବିକ୍ରି ହୁଏ ତା ସାଇଡ଼୍ରେ। ତ ଏଠି ବହୁତ ହି ବଢ଼ିଆ, ବହୁତ ଗହଳି ହୁଏ। ତ ଚୁଙ୍ଗୁଡ଼ି ମୋର ଆକ୍ଚୁଆଲି ଚୁଙ୍ଗୁଡ଼ି ତ ବେଶୀ ଖାଇବନି, ଗୋଟିଏ ଆଣିଲୁ, ତାର ଟିକେ ଟିକେ ଖାଇଲୁ ଆଉ ବହୁତ ହି ଟେଷ୍ଟି ଥିଲା। ତ ଖାଇକି ଫଟାଫଟ ବାହାରିଲୁ ଘରକୁ। ତ ଚାଲନ୍ତୁ, ଆସିକି ଘରେ ପହଞ୍ଚିଗଲୁ। ଏମାନେ ତାଙ୍କର ଭଜା ଆଉ କ'ଣ ସବୁ ରୁଟି ଫୁଟି କରିବା କାମ ଲାଗିଗଲେ। ଭାଉଜ, ତମେ ଯାଇନ, ଭଲ ହେଇଛି। ଖାଲି ଉପର ଉପର ଉଡ଼ି ଯାଇଥାନ୍ତା ତମର। ଖାଲି ଆକ୍ସନ୍, ଆଉ କିଛି ନାହିଁ। ଷ୍ଟୋରି ଖାଲି ତ ଆକ୍ସନ୍। ଆଉ ତ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଏମାନେ ବର୍ତ୍ତମାନ ମାନେ ରାତି ପାଇଁ ରୋଷେଇ ଚାଲିଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ପିଲା ଆସିକି କ'ଣ ସେ ପାର୍ସଲଟା ଖୋଲିବା। ହଉ ଚାଲ ଚାଲ। ସେ ଗୋଟେ ପାର୍ସଲ ଆସିଛି, ତା ଦେହରେ କ'ଣ ଅଛି ବୋଲି ମୋତେ ଆସିକି ଡାକିକି ଭିଡ଼ିକି ନେଇକି ଯାଉଛି ବା। ହାତ ଧର। ହଁ, ଚାଲ। କେଉଁଟା କେଉଁଟା? ଚାଲ, ତମେ ଚାଲ, ଆଗରେ ଚାଲ। କେଉଁଟା? ଓ, ଏଇ ପାର୍ସଲଟା। ତାକୁ ମୁଁ ସିଆଡ଼େ ରଖିଥିଲି, ଏପର୍ଯ୍ୟନ୍ତ ନେଇକି ଆସିଲି। ହଉ ନେଇକି ଆ, ନେଇକି ଆ, ଖୋଲିଆ। ଟିକେ ଫ୍ରେଶ୍ ହବା ଆଉ ପାର୍ସଲଟା ଖୋଲିକି ନାରାୟଣ ପାଖକୁ ଦେଖିବା ଦେହରେ କ'ଣ ଅଛି। ତ ଚାଲନ୍ତୁ ଫଟାଫଟ ଦେଖିବା। ଖୋଲିକି ଦେଖା, ଖୋଲିକି ଦେଖା।
ନା, ଖୋଲା ହବନି।
କୋଉଟା ଖୋଲିଆ? ଏଇଗୋଟା ଖୋଲିଆ। କ'ଣ ଅଛି ସେ ନ ଦେଖିଲେ କ'ଣ ଦାଦା ମନ ଶାନ୍ତି ହବ?
ନା ନା, ଦି ଖୋଲା ହବନି।
ଆରେ, ଗଣେଶ ପୂଜା ବି ମଗେଇଛୁ କି ରେ? ଆଁ?
ହଁ।
ଏକ, ଦୁଇ, ତିନି।
ଏଠି ହେଇଛି।
ହେଲମେଟଟା ବି ଯାଇଛି ବୋଧେ। ଖୋଲିକି ଦେଖିବା। ତ ଇଏ ଗଣେଶ ପୂଜା ପାଇଁ ବହୁତ ସାରା ଡ୍ରେସ୍ ମଗାଇକି ପୁରା ରିଭ୍ୟୁ ମାନେ ଦେଖେଇ ଦେବେ କ'ଣ କ'ଣ ସବୁ ଆସିଛି ଗଣେଶ ପୂଜା ପାଇଁ। ଆଉ ଏଇଟା ଗୋଟେ ମେନ୍ ଜିନିଷ କ'ଣ ଅର୍ଡ଼ର ହେଇଛି ଦେଖିବା।
ଏ ଦେଇଦିଅ ମତେ, ଖୋଲା ହବନି, ଦେଇଦିଅ, ଦେଇଦିଅ ଏ।
ଓ, ଖୋଲୁଛି। ଆରେ, ଏଇଟା କ'ଣ ବଢ଼ିଆ ଲାଗୁନି? ଏଇଟା ମୋର ଯେଉଁଟା ଥିଲା ସେମ୍ ସେମ୍ ଟାଇପ୍ର। ତ ଏଇଟା ଗୋଟେ ହେଲମେଟ୍। ଆକ୍ଚୁଆଲି ମୋର ଯେଉଁ ହେଲମେଟଟା ଥିଲା, ସେଇଟା ଆକ୍ଚୁଆଲି ମୋର ସେ ଯେଉଁ ଆର ଗାଡ଼ିଟା ଥିଲା, ଯେଉଁ ବାଜାଜର 200ଟା, ତ ସେଇଟା ମୁଁ ସେଲ୍ କରିଦେଲି। ତ ତା ସାଙ୍ଗରେ ସେ ହେଲମେଟଟା ସେ ନେଇଯାଇଛି। ତ ମୋର ଗୋଟେ ହେଲମେଟ୍ ଦରକାର ହେଉଥିଲା, ଗୋଟେ ଭଲ ହେଲମେଟ୍, ତ ଏଇଟା ମଗେଇଦେଲି। ରେଡ଼ି। ତ ଆକ୍ଚୁଆଲି ମୋର ଏ ସେମ୍ର ଥିଲା, କିନ୍ତୁ କଲର୍ ଅଲଗା ଥିଲା। ଏଇଟା ଆଉ ଗୋଟେ କଲର୍ ପଳେଇ ଆସିଲା। ଆଉ ଧନ, ଏ ମୋ ବୋଉ, ତମେ ପିନ୍ଧିବ? ପିନ୍ଧିବ? ବସ ବସ, ଆସ, ପାଖକୁ ଆସ। ଏ ଭାଇ, ଏ ଭାଇ, ଏ ଭାଇ, ଦେଖନ୍ତୁ, ହେଲମେଟଟା ମୁଁ ମଗେଇଛି ମୋ ପାଇଁ। କଲର୍ଟା କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଆକ୍ଚୁଆଲି ଆମର ତ ଯେଉଁଟା ଅଛି ବ୍ଲୁ କଲର୍ର, ତ ଏଇଟା ମୁଁ ତା ସହିତ ଟିକେ ମ୍ୟାଚ୍ କରିକି ଏଇଟା ମଗେଇଛି। ତା ସାଙ୍ଗେ ମ୍ୟାଚ୍ ହେଇଯିବ, ଜଣା ପଡ଼ିବନି ନା। ତ ମୋତେ ଆକ୍ଚୁଆଲି ଏଇ ଡିଜାଇନଟା ମୋର ଆକ୍ଚୁଆଲି ଏଇ ସେମ୍ ଟୁ ସେମ୍ ଥିଲା। ମୋତେ ଏଇଟା ଏତେ କମ୍ଫର୍ଟ ଲାଗେ, ସେଥିପାଇଁ ଆଉ ଗୋଟେ ପୁଣି ମଗେଇଦେଲି। ଏନିୱେ, ବଢ଼ିଆ ଲାଗିଲା ଏଇଟା। ଆଉ ବହୁତ ସାରା ଡ୍ରେସ୍ ମଗା ହେଇଛି। ତ ଆକୁ ଗୋଟେ ଗୋଟେ କରି ଖୋଲିକି ସବୁ ଦେଖେଇବି। ଆମେ ଗଣେଶ ପୂଜା ପାଇଁ ସବୁ କ'ଣ କ'ଣ ମଗେଇଛୁ ରାଧା ସଦା ଆଉ ଟିକେ ପରେ ଆପଣମାନେ ଦେଖେଇବି।
ନାରାୟଣ ବହୁତ ଖୁସି, ତୋ ପାଇଁ କିଛି ଆସିନି।
ଆଉ ଟିକେ ପରେ ଦେଖେଇଦେବ।
ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିଲା ପରେ ମୋତେ ଟିକେ ନିଦ ଲାଗୁଥିଲା, କିନ୍ତୁ ଆଜି ଦେବ ସମ୍ପୂର୍ଣ୍ଣା ଲକ୍ଷ୍ମୀର ଫାର୍ଷ୍ଟ ଟାଇମ୍ ପାଇଁ ଦେବ, ମାନେ ଏଇ ଇୟର୍ର ଆଜି ଫାର୍ଷ୍ଟ ଷ୍ଟାର୍ଟ ହେବ। ତ ମୁଁ କହିଲି ନା, ଶୋଇବିନି, 9ଟା ବେଳକୁ ଦେଖିବି। ତ ଲୁଗାପଟା ଏଠି କିଛି ଅଛି, ଆହୁରି ବାଲକୋନିରେ ଅଛି। ମୁଁ କହିଲି ଏତିକି ଆଜି ଟିକେ ଭଙ୍ଗା ଭଙ୍ଗି କରିଦେବା, ଟାଇମ୍ ବି ହେଇଗଲାଣି। ରୋଷେଇ ଫୋଷେଇ ତ ସାରିଦେଲୁ ଆସିକି ଆଗ ସାରିକି ତାପରେ ଫ୍ରେଶ୍ ହେଲି। ତ ଏବେ ଚାଲନ୍ତୁ ଟିକେ ଭାଙ୍ଗିଦେବା, ତାପରେ ସମ୍ପୂର୍ଣ୍ଣା ଲକ୍ଷ୍ମୀ ଦେଖ। ସମ୍ପୂର୍ଣ୍ଣା ଲକ୍ଷ୍ମୀଙ୍କୁ ମୋର ଗୋଟେ ସାଙ୍ଗଟେ ଯାଇଥିଲା, ସେ ସିଲେକ୍ଟ ବି ହେଇଛି। ତ ତାର ଆଜି ଦେଖିବି ବୋଲି ହିଁ ମୁଁ ଶୋଇନି, ନହେଲେ ନାହିଁ ଶୋଇପଡ଼ିଥାନ୍ତି। ତ ଏମିତିରେ ବି ସମ୍ପୂର୍ଣ୍ଣ ଲକ୍ଷ୍ମୀଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ, କାରଣ ମୁଁ ବି ଭାବୁଥିଲି ଏ ବର୍ଷ ଯିବି ବୋଲି, କିନ୍ତୁ ତିନିଟା ଛୁଆଙ୍କୁ ଧରିକି ଯିବାକୁ, ମାନେ ଛାଡ଼ିକି ଯିବାକୁ, ସେଠି ପୁଣି ଯଦି ମେଗାରେ ସିଲେକ୍ଟ ହେଇଗଲା, ତାପରେ ଗାଲା ରାଉଣ୍ଡରେ ପୁଣି ଯାଇକି ରହିବାକୁ ପଡ଼ିବ, ସେଥିପାଇଁ ମୁଁ ଗଲିନି। ତ ନେକ୍ସଟ ଇୟର୍ ଦେଖିବା। ଆଉ ଏମିତିରେ ବି ଦେହ ଭଲ ନାହିଁ, ଏଥର ଯାଇଥିଲେ ବି ରହି ହିଁ ପାରିନଥାନ୍ତି କି ସବୁବେଳେ ଯାଇପାରିନଥାନ୍ତି। ତ ଚାଲ, ଫାଷ୍ଟ ଭଙ୍ଗା ଭଙ୍ଗି କରିଦେବା, ବହୁତ ଦିନ ହେଲାଣି ଭଙ୍ଗା ଭଙ୍ଗି ହେଇନ।
କ'ଣ ମଗେଇ ଦେଇଛ, କାହାକୁ କିଛି କହିନ?
ଆଗକୁ ଗଣେଶ ପୂଜା ଆସୁଛି ବା।
ଆରେ ହଁ ଯେ, ଆମକୁ ପଚାରିନ ତ କ'ଣ ମଗେଇଛ କ'ଣ ନାହିଁ।
ଆମେ ଚଏସ୍ କ'ଣ କରିବା, ଆମେ କରିଦେଲୁ। ମୁଁ କହିଲି ଯାହା ତମକୁ ଚଏସ୍ ଆମେ ଜାଣିଛୁ ନା, ସେଥିପାଇଁ ଅର୍ଡର କରିଦେଲୁ। ଯାହା ଯଦି ବି ନ ଭଲ ଲାଗିଲା, ରିଟର୍ନ ବି କରିପାରିବ, କାରଣ ଗଣେଶ ପୂଜା ଟାଇମ୍ ବି ଅଛି।
ସେଥିପାଇଁ ଆଗରୁ ମଗାଇ ଯାଇଛି।
ତ ଆମେ ତ ଅର୍ଡର କରିଦେଇଛୁ, ଚାରି ପାଞ୍ଚଟା ଅର୍ଡର କରିଦେଇଛୁ। ଯଦି ବି ତାଙ୍କ ଟାଇମ୍ ତ ବହୁତ ଅଛି ଗଣେଶ ପୂଜା ପାଇଁ, ଯଦି ବି ତାଙ୍କୁ କିଛି ନ ଭଲ ଲାଗିଲା, ସେ ରିଟର୍ନ କରିନେବେ। ଆଉ ରିଟର୍ନ କରିବା ଇମିଡ଼ିଏଟଲି ଗୋଟେ ଦିନ ଭିତରେ ହିଁ ଆସିକି 24 ଘଣ୍ଟା ଭିତରେ ଆପଣଙ୍କଠୁ ନେଇଯିବ ଆଉ ଇମିଡ଼ିଏଟଲି ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ପଳେଇ ଆସିବ। ଆଉ ଆପଣ ଯେଉଁ ଜିନିଷ ଅର୍ଡର କରିଥିବେ, 30 ଡେଜ୍ ପର୍ଯ୍ୟନ୍ତ ରିଟର୍ନ ପଲିସି ଆଭେଲେବୁଲ୍ ଅଛି, ମାନେ 30 ଡେଜ୍ ଭିତରେ ଆପଣ ରିଟର୍ନ କରିପାରିବେ। ତ କ'ଣ କ'ଣ ଅର୍ଡର କରୁଛୁ, ଚାଲନ୍ତୁ ଦେଖିବା। ଆଉ ଯାହା ବି ସବୁ ଅର୍ଡର କରୁଛୁ, ସବୁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ଅର୍ଡର କରିପାରିବେ। ବହୁତ ସାରା ଅଫର୍ ବି ଚାଲିଛି ସବୁବେଳ ପାଇଁ ତ ଆମାଜନରେ ଅଫର୍। ଆଉ କ୍ୱାଲିଟି, କ୍ୱାଣ୍ଟିଟି ସବୁ ହିଁ ଭଲ, ମାନେ ଯେମିତି କ୍ୱାଲିଟି ସେଇ ଅନୁସାରେ ପ୍ରାଇସ୍ ମଧ୍ୟ ବହୁତ କମ୍ ଥାଏ ତାର। ତ ଚାଲନ୍ତୁ, ଫାଷ୍ଟ କ'ଣ କ'ଣ ଅର୍ଡର କରିଛି ଦେଖିବା। ତ ଏଇଟା ସିଏ ତାଙ୍କର ଏ କଲର୍ ସାର୍ଟ ନଥିଲା, ତ ମଝିରେ ଦେଖୁଥିଲେ, ତ ସେଥିପାଇଁ ମୁଁ ଭାବିଲି ଏଇ ସାର୍ଟଟା ତାଙ୍କ ପାଇଁ ଅର୍ଡର କରିଦେବି। ଆଉ ଆର ପ୍ରାଇସ୍ ସେଇ ଅଫର୍ ହେଇକି 1000 ଟଙ୍କା ଭିତରେ ହିଁ ଏଇଟା ଅଛି। ବହୁତ ହି ବଢ଼ିଆ ଲାଗୁଛି କଲର୍ଟା ଆଉ ସ୍ମୁଥ୍ ମଧ୍ୟ ଅଛି ପୁରା। ପାର୍ଟି ଅଛି, ପାର୍ଟିକୁ ପିନ୍ଧିକି ଗଲେ ବହୁତ ହି ବଢ଼ିଆ ଲାଗିବ। ତ ବହୁତ ହି ବଢ଼ିଆ ଲାଗୁଛି ସାର୍ଟଟା। ତ ଆପଣମାନଙ୍କୁ କେମିତି ଲାଗୁଛି ଯେମିତି ହେଲେ ଜଣେଇବେ। ଭାଇଙ୍କ ପାଇଁ ଅର୍ଡର କରିଥିଲୁ, କାରଣ ଭାଇ ଅଫିସ୍ ଯାଉଛନ୍ତି, ତ ଏଇ ଟାଇପ୍ର ଭାଇଙ୍କୁ ଦରକାର। ତ ଏଇଟା ଗୋଟେ ଅର୍ଡର କରିଥିଲୁ ବ୍ଲୁ କଲର୍ର, ବ୍ଲୁ କଲର୍ ବି ନଥିଲା ଜମା। ଆଉ ଏଇଥିରୁ ଦୁଇଟା ଟି ସାର୍ଟ, ଏଇଟା ଗଞ୍ଜି ଦୁଇଟା ଅର୍ଡର କରିଥିଲୁ। ତ ଦୁଇଟା ଯାକ ବହୁତ ହି ଭଲ ଅଛି। ଆର ପ୍ରାଇସ୍ ଶୁଣିଲେ ଆପଣ ପୁରା ସକ୍ ହେଇଯିବେ। ତ ଦୁଇଟା ଯାକର ପ୍ରାଇସ୍ ବହୁତ, କପଡ଼ା ସ୍ମୁଥ୍ ଅଛି ଆଉ କପଡ଼ା ମଧ୍ୟ ବହୁତ ଭଲ ଅଛି, କଟନ୍ ଅଛି। ତ ଦୁଇଟା ଯାକର ପ୍ରାଇସ୍ ଅଛି 500, ଏଇଟା 500, ସେଇଟା 500। ବହୁତ ହି ସବୁ ଭଲ ଅଛି। ଏଇଟା ଗୋଟେ କୁର୍ତ୍ତୀଟା। ଆମର ବି ବହୁତ ସାରା ଜିନିଷ ଆସିଛି, କିନ୍ତୁ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ଏଇ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ଗୋଟେ ପୁରା ଗାଉନ୍ ଟାଇପ୍ର, କିନ୍ତୁ ହାଫ୍ର ଅନାରକଲି କୁର୍ତ୍ତି ଯୋଉ କୁହନ୍ତି, ଏଇଟା ସେଇଟା।
ବଟମର ପୁରା ସିଷ୍ଟମ ଅଛି।
ହଁ, ବଟମ୍ ଷ୍ଟାଇଲରେ ଦେଇଛି, କିନ୍ତୁ ଆପଣ ଏଇଟା ଫିଟେଇ ପାରିବେନି। ତ ଆର ପ୍ରାଇସ୍ ଅଛି ସେଇ 450ରୁ 500 ଭିତରେ।
କିନ୍ତୁ ବଢ଼ିଆ ଲାଗୁଛି।
କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି, କଟନ୍ ଅଛି, ସ୍ମୁଥ୍ ଅଛି ଆଉ କଲର୍ କମ୍ବିନେସନ୍ ବ୍ଲାକ୍ରେ ଯୋଉ ଫ୍ଲାୱାର ପ୍ରିଣ୍ଟ ରହିଛି, ବହୁତ ହି ବଢ଼ିଆ ଅଛି। ତ ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଉଛି। ଆଉ ଆମେ ତ ଆପଣମାନଙ୍କୁ ଦେଖେଇଦେଲୁ, ଏବେ ତାଙ୍କୁ ଡାକିବା, ଭାଇ ତ ନାହାନ୍ତି। ତ ଏସି ସବୁ ପିନ୍ଧିକି ଦେଖେଇ ଦିଅନ୍ତୁ। ତ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗିଲା ଯେମିତି ହେଲେ ଜଣେଇବେ। ଆଉ ଆଉ ଥରେ କହି ନେଉଛି, ଆମାଜନର କ୍ୱାଲିଟି ବହୁତ ହି ଭଲ। ତ ଫଟାଫଟ ଯାଆନ୍ତୁ, ଅର୍ଡ଼ର କରନ୍ତୁ। ତମକୁ ଯଦି ଏଇଟା ଭଲ ଲାଗୁଛି ବି ରଖିଦିଅ।
ଆଉ ଖାଲି ଆମର ମଗେଇଛ, ତମର ମଗେଇନ?
ମଗେଇଛୁ ନା।
ଆସିବ?
ହଁ।
ଆଉ ଆଙ୍କର ଆଉ ଗୁନଚୁନଙ୍କର ମଗା ହେଇଛି, ବଟ୍ ଆସିନି। ଆକ୍ଚୁଆଲି କ'ଣ ହେଇଛି ନା, ଆମାଜନରେ ଅର୍ଡ଼ର କରିବେ, ଜେଣ୍ଟସ୍ ମାନଙ୍କର ଫଟକିନା ପଳେଇ ଆସେ। ଜାଣିଛୁ କି ଲେଡ଼ିଜ୍ ମାନଙ୍କର ଲେଟ୍ରେ ଆସେ, ଛୁଆଙ୍କର ତ ଆହୁରି ଲେଟ୍ରେ ଆସେ।
ଆମର ଟିକେ ଲେଟ୍ରେ ଆସେ।
ଛୁଆଙ୍କର ପାଖାପାଖି 7-8 ଦିନ ଦେଖେଇବ, ଆମର ଭାଇ 2 ଦିନରେ ପଳେଇ ଆସେ। ତ ଚାଲନ୍ତୁ।
ଗୋଟେ ଗୋଟେ ପ୍ରଡକ୍ଟ ଥାଏ, ଜଲ୍ଦି ପଳେଇ ଆସେ।
ଜାଣନ୍ତୁ, ଏମାନେ ତ ଅର୍ଡ଼ର କରିଛନ୍ତି, ପିନ୍ଧିକି ଦେଖିଦେବା, ତାପରେ ଦେଖିବା କୋଉଟା ଭଲ ଲାଗୁଛି କି କୋଉଟା ରିଟର୍ନ ହବ। ତ ସାଙ୍ଗମାନେ, ଚୁଙ୍ଗୁଡ଼ି ମୋ ପାଇଁ ମଗେଇଛି, ଦେଖ, ଏଇଟା ଏକ୍ସେଲ ସାଇଜରେ ମଗେଇଛି ଭାଇ।
ଆରେ, ମୁଁ ମିଡିୟମ ମଗେଇଥିଲି, ସେ XL ଆସିଥିବ।
ଭାଇ।
ରିଟର୍ନ କରିଦବ।
ଏଇଟା ରିଟର୍ନ ହବ। ଆକ୍ଚୁଆଲି ଏଇ କଲରଟା ମୋତେ ବହୁତ ଭଲ ଲାଗିଲା, ମୁଁ ଫାଷ୍ଟ ପିନ୍ଧିଲି, କିନ୍ତୁ ଏଇଟା ଏତେ ବଡ଼ ସାଇଜ୍, ଆପଣ ହାତ ଦେଖିପାରୁଥିବେ, ମାନେ ପୁରା ଏକ୍ସେଲ ସାଇଜ୍। ଏଲ୍ ହେଇଥିଲେ ବି ଚଳି ଯାଇଥାନ୍ତା। ମୁଁ ମ୍ୟାକ୍ସିମମ୍ ମୋତେ ଫିଟିଂ ହୁଏ ମିଡ଼ିୟମ୍, ତ ମିଡ଼ିୟମ୍ ପିନ୍ଧେ, ନହେଲେ ମୋତେ ଏଲ୍ ଯଦି ହୁଏ ତ ମୁଁ ଏଲ୍ ପିନ୍ଧେ, ବଟ୍ ଇଏ ଏକ୍ସେଲ ମୋତେ ହେବନି। ଭାଇ, କେଡ଼େ ବଡ଼ ହେଇଛି ସାର୍ଟ, ଆପଣ ଦେଖନ୍ତୁ। ହେ ଭାଇ, ଖାଉଛି। ଧନ ଆଇଲା, ଆଇଲା ଧନ। ତମ, ଆରେ ମୁଁ ଧନ ପାଇଁ ମଗାଇନି।
ତାର ଡ୍ରେସ୍ ମେଚ ଥୁଆ ହେଇଛି।
ତମର ଡ୍ରେସ୍ ଅଛି, ତମେ ସେଇଥିରେ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦବ। ତ ଏଇଟା ବି ବଢ଼ିଆ ଲାଗୁଛି, ବଢ଼ିଆ କଲର୍ଟା ବି ବଢ଼ିଆ ଅଛି। ଏଇଟା ମାନେ ଭାଇ ଅଫିସ୍ ଫଫିସ୍ ପିନ୍ଧିକି ଯିବେ, ବଢ଼ିଆ ଲାଗିବ ନା? ଏ ମୋ ବୋଉ, ଏ ମୋ ବୋଉ, ଏ ଧନ ଖାଲି ମତେ ଗେଲ କରିବ, କିଛି ନା କାମ। ଓ ମା, ଧନ ଦେଖ, ମୋର ଆଉ ଗୋଟେ ଗଞ୍ଜି, ଏଇଟା ମୋର ନୂଆ ଗଞ୍ଜି। ତ ଏଇଟା ବି ଆଉ ଗୋଟେ ଗଞ୍ଜିରେ ମଗା ହେଇଛି, ଭଲ ଲାଗୁଛି।
ହଁ, ଏମିତି ଡେଲି ୟୁଜ୍ କରିବା ପାଇଁ ବହୁତ ବଢ଼ିଆ ହେଇଛି।
ତାପରେ ସାର୍ଟଟା ମଗାଇ, ସାର୍ଟଟା ବହୁତ ବଢ଼ିଆ ହେଇଛି, ଚାଲନ୍ତୁ ପିନ୍ଧିକି ଦେଖୁଛି। ତ ସବୁଠାରୁ ଫେଭରେଟ୍ ମୋର ଏଇ ସାର୍ଟଟା। ଏଇ ସାର୍ଟଟା ରିଟର୍ନ ହବନି, ରଖା ହବ। ଆଉ ଏଇଟାକୁ ଜିନ୍ସ ସାଙ୍ଗରେ ଇନ୍ କରିକି ପିନ୍ଧିଲେ କି ନହେଲେ ଖାଲି ନର୍ମାଲରେ ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ। ଆଉ ମେଟେରିଆଲ ବହୁତ ଭଲ ଅଛି। ଆଉ ଏଇଟା ଆଲେନ୍ ସୋଲିର ଅରିଜିନାଲ ପୁରାପୁରି। ତ ମେଟେରିଆଲ ମାନେ ଯେଉଁ ଥିକନେସ୍, ତା ସହିତ ଫିଟିଂ ବହୁତ ହି ବଢ଼ିଆ ଲାଗୁଛି। ଯାହା ହେଇଗଲା ମୋର ଏଇଟା ଗଣେଶ ପୂଜାକୁ।
କଲରଟା ବି ବଢ଼ିଆ ଲାଗୁଛି।
ଏ କଲର ବି ନାହିଁ, ନଥିଲା ମୋର। ତ ଆପଣମାନେ ବି ଯାହା ବି ଭଲ ଲାଗୁଛି, ଆପଣ ଯାଇକି ଅର୍ଡ଼ର କରନ୍ତୁ। ଅଦରୱାଇଜ ନହେଲେ ଆପଣ ଡାଇରେକ୍ଟ ଯାଇକି ଆମାଜନକୁ ଅର୍ଡ଼ର କରନ୍ତୁ। ଆଉ ବର୍ତ୍ତମାନ ଫେଷ୍ଟିଭ ସିଜନରେ ବହୁତ ବଢ଼ିଆ ବଢ଼ିଆ ଅଫର୍ ଚାଲିଛି, ଆପଣଙ୍କୁ ଡିସକାଉଣ୍ଟ ବି ଭଲ ମିଳେ।
ଆଉ ସବୁର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ଫଟାଫଟ ଯାଆନ୍ତୁ, ଅର୍ଡ଼ର କରନ୍ତୁ।
ଆଉ ଆପଣ ସବୁ ଡ୍ରେସ୍ ତ ଦେଖିଲେ, ଆଉ ଆମ ଡ୍ରେସ୍ରେ ବି ଦିନେ 2 ଦିନ ଭିତରେ ପଳେଇ ଆସିବ। ଆସିଲା ପରେ ଆମେ ଆପଣମାନଙ୍କ ସହିତ ସେୟାର କରିନେବୁ। ଆଉ ସବୁ ଡ୍ରେସ୍ ଭିତରୁ ଆପଣଙ୍କୁ କେଉଁଟା ବେଶୀ ବେଶୀ ଭଲ ଲାଗିଲା, ସେଇଟା ଯେମିତି ହେଲେ ଜଣାଇବେ। ଆଉ କାଲି ରାତିରେ ଆକ୍ଚୁଆଲି ପୁରା ଟିକେ ଟାୟାର୍ଡ଼ ହେଇଯାଇଥିଲି, ତ ଆଉ ଭିଡ଼ିଓଟା ଏଣ୍ଡ କରିନଥିଲୁ। ତ ଆଜି ଆମେ ଭାବିଲୁ କି ସକାଳୁ ଆପଣଙ୍କ ସହିତ ଏଣ୍ଡ କରିନେବୁ। ଆଉ ଏ ଡ୍ରେସ୍ ଶାଢ଼ୀଟା ପିନ୍ଧିଦେଇଥିଲି, ତ ସେଥିପାଇଁ ଡ୍ରେସ୍ଟା ପିନ୍ଧିଲିନି। ଡ୍ରେସ୍ଟା ନେକ୍ସଟ କେବେ ପିନ୍ଧିକି ଆପଣମାନଙ୍କୁ ଦେଖେଇଦେବି। ଆଉ ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି, ଯେମିତି ହେଲେ ଜଣେଇବେ। ଆଉ ଏ ଶାଢ଼ୀର ଡିଟେଲ୍ସଟା ଆପଣ ନେକ୍ସଟ ଭିଡ଼ିଓରେ ପାଇଯିବେ। ତ ଏବେ ଆପଣ ଦେଖୁଥିବେ, ମୁଁ ମାନେ ବହୁତ ସାରା କମେଣ୍ଟ ବି ଆସୁଛି, ମାନେ ବହୁତ ମୁଁ ୱିକ୍ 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 ଦେଖାହେଉଛି। ମୋତେ ବି ୱିକ୍ ୱିକ୍ ଟିକେ ଲାଗୁଛି, କାରଣ ନନଭେଜ୍ ହେରିକା ଆଗରୁ ଖାଉଥିଲି। ଆଉ ବାହାର ଖାଇବା ଦେହ ପାଇଁ ଭଲ ନୁହେଁ, କିନ୍ତୁ ଯେହେତୁ ମୋତେ ଟିକେ ଭଲ ଲାଗେ ଏମିତି ଚଟପଟା ଖାଇବା ପାଇଁ, ମୁଁ ବାହାର ଖାଇବା ବେଶୀ ଖାଉଥିଲି। ଏବେ ସବୁ ଛାଡ଼ି ଦେଇଛି। ତ ସେଥିପାଇଁ ଫାଷ୍ଟ ଫାଷ୍ଟ ଟିକେ ୱିକ୍ ୱିକ୍ ଲାଗୁଛି, ଖାଇବା ପାଇଁ ଏମିତି ଇଚ୍ଛା ହେଉନି। ଏବେ ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲାଣି, ଆସ୍ତେ ଆସ୍ତେ ପୁଣି ଅଭ୍ୟାସ ହେଇଯିବ। ତ ଆଉ କିଛି ଦିନ ଭିତରେ ଠିକ୍ ବି ହେଇଯିବି। ହେଇଛି କିନ୍ତୁ ଭଲ ବି ହେଇଛି, କିନ୍ତୁ ମୋତେ ଏତେ ଆକ୍ସନ୍ ମୁଭି ଭଲ ନୁହେଁ, ତ ମୋତେ ଏତେ ବି ଭଲ ଲାଗିଲାନି।
ତ ସାଙ୍ଗମାନେ, ଯବାନ ମୁଭି ରିଭ୍ୟୁ ଦେବାକୁ ଗଲେ ଯବାନ ମୁଭି ବହୁତ ଭଲ ହେଇଛି। ଆକ୍ଚୁଆଲି ଚୁଙ୍ଗୁଡ଼ିକି ଏଇଥିପାଇଁ ଭଲ ଲାଗିଲାନି, କାହିଁକି ନା ଚୁଙ୍ଗୁଡ଼ି ତା ଶାହରୁଖ ଖାନଙ୍କୁ ସବୁବେଳେ ରୋମାଣ୍ଟିକ୍ ହିରୋ ହିସାବରେ ଦେଖି ଆସିଛି। ଆଉ ଝିଅମାନେ ଜାଣିଥିବେ, ଶାହରୁଖ ଖାନଙ୍କୁ ରୋମାଣ୍ଟିକ୍ ରୂପରେ ବହୁତ ଭଲ ପାଆନ୍ତି। ବଟ୍ ଆମମାନଙ୍କ ପାଇଁ ଚଳିବ, ଆମମାନେ ତ ସାଉଥ୍ ପିକ୍ଚର ବହୁତ ଦେଖୁ, ତ ଆକ୍ସନ୍ ମୁଭି ପୁରା। କିନ୍ତୁ ପିକ୍ଚର ଏରିଆ କହିକି ବଲିଉଡ଼ର ଛାପ ଟିକେ ବି ନାହିଁ, ପୁରା ସାଉଥ୍ ଇଣ୍ଡିଆନର ଷ୍ଟୋରି, ସାଉଥ୍ ଇଣ୍ଡିଆନ୍ ଷ୍ଟାର ମାନେ ଭର୍ତ୍ତି ଏଥିରେ। ଆଉ ଯେଉଁ ଭିଲିଆନ୍ ହେଇଥିଲା, ଯେଉଁ ବିଜୟ, ତାଙ୍କ ଆକ୍ଟିଂ ତ ମୋତେ ବହୁତ ଭଲ ଲାଗେ, ମୋ ପର୍ସନାଲ୍ ଫେଭରେଟ୍ ତାଙ୍କର। ବାକି ଶାହରୁଖ ଖାନ ତ ମାନେ ସବୁ ଭଲ, କାହିଁକିନା ଆପଣ ଥରେ ଭାବନ୍ତୁ, 57 ଏଜ୍ରେ ଗୋଟେ ଏତେ ଆକ୍ସନ୍ ମୁଭି କରିବା ଆଉ ପୁରା ଡେଡିକେଟେଡ଼ ହେଇକି, ମାନେ ସତରେ ବହୁତ ଏଫର୍ଟ ଦେଇଛନ୍ତି ଆଉ ବହୁତ ହି ବଢ଼ିଆ ହେଇଛି। ବଟ୍ ସବୁ ବର୍ଗର ଲୋକଙ୍କ ପାଇଁ ଏଇଟା ନୁହେଁ, କାହିଁକିନା ସମସ୍ତେ ରୋମାଣ୍ଟିକ୍ ବୋଲି ଭାବନ୍ତି, ନହେଲେ କିଛି ଗୋଟେ ଷ୍ଟୋରି ରିଲେଟେଡ଼ ଭାବନ୍ତି। ଏଥିରେ ଷ୍ଟୋରି ଅଛି, ବଟ୍ ସବୁ ଆକ୍ସନ୍ ସିକ୍ୱେନ୍ସ ଷ୍ଟୋରି। ତ ଏନିୱେ, ଯେତେବେଳେ ଷ୍ଟୋରି ଷ୍ଟାର୍ଟ ବି ହେଉଛି, ଗୋଟେ ଆକ୍ସନ୍ରୁ ଷ୍ଟାର୍ଟ ହେଉଛି, ଯେତେବେଳେ ଏଣ୍ଡ ବି ହେଉଛି, ଆକ୍ସନ୍ ଷ୍ଟାର୍ଟ ହେଉଛି। ବଟ୍ ଷ୍ଟାର୍ଟ ଅପେକ୍ଷା ଏଣ୍ଡ ମୋତେ ଟିକେ ଅଫ୍ ଲାଗିଲା, କାହିଁକିନା ମୋତେ ଟିକେ ଏକ୍ସପେକ୍ଟ ଥିଲା, ଯେତେବେଳେ ଏତେ ସବୁ ଜିନିଷ ଦେଖାହେଲା, ଏତେ ଭିଲିଆନକୁ ଏତେ ମାନେ ବହୁତ ବଡ଼ ଦେଖାହେଲା, ବଟ୍ କେଉଁଠି ନା କେଉଁଠି ଏଣ୍ଡଟା ବହୁତ ହି ଇଜିଲି ସେମାନେ ଏଣ୍ଡ କରିଦେଲେ। ବଟ୍ ଏଣ୍ଡଟା ଆଉ ଟିକେ ବହୁତ ବେଟର୍ ହେଇପାରିଥାନ୍ତା। ଏନିୱେ, ଆମେ ତ ଛୋଟ ମୋଟ ରିଭ୍ୟୁ, ଆମକୁ ଯେଉଁଟା ଲାଗିଲା, କାରଣ ବଟ୍ ପିକ୍ଚର ତ ମାନେ ବିଜନେସ୍ କରୁଛି ଆଉ ଆଗକୁ ଆହୁରି ବିଜନେସ୍ କରିବ। ଏନିୱେ, ଆପଣମାନେ ଯଦି ଯବାନ ମୁଭି ଦେଖିଛନ୍ତି, ତ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଏନିୱେ, ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଆଉ ଆଜି ତ ଏମିତି ସବୁ ଥିଲା, ଆଉ କେମିତି ଲାଗିଲା ସେଇଟା ବି କମେଣ୍ଟ କରି ଜଣାଇବେ। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ପାଇଁ ମଗେଇଛି, ଦେଖ, ଏଇଟା ଏକ୍ସେଲ୍ ସାଇଜ୍ରେ ମଗେଇଛି ଭାଇ।
ଆରେ, ମୁଁ ମିଡିୟମ ମଗେଇଦେଲି, ଆସିବ।
ଭାଇ।